ଆଜିର କ୍ରାଇମ୍ ବ୍ୟୁରୋକୁ ସ୍ୱାଗତ କରୁଛି ମୁଁ ସରୋଜ। ଦିନକ ତଳେ ବାପ ଘରୁ ଫେରିଥିଲା ବୋହୂ। ଏହାପରେ ଘର ଭିତରେ କ'ଣ ହୋଇଥିଲା ତାହା ହୁଏତ ବିଶେଷ କେହି ଜାଣିପାରିନଥିଲେ। କିନ୍ତୁ ବୋହୂ ଘରକୁ ଆସିବାର ପରଦିନ ସକାଳୁ ଗାଁ ସାରା ଲୋକ ଏକାଠି ହେଲେ ରୋଷେଇ ଘର ନିକଟରେ। ଆଉ ଯାହା ଦେଖିଲେ ତା ଆଶ୍ଚର୍ଯ୍ୟ କରିଦେଲା ସମସ୍ତଙ୍କୁ। ଏମିତି ଘଟଣା ହଠାତ୍ ଘର ଭିତରେ କେମିତି ଘଟିଗଲା, କାହା ପାଖରେ ଉତ୍ତର ନଥିଲା। କ'ଣ ହୋଇଥିଲା ଘରେ, ଏବେ ଦେଖନ୍ତୁ ଏହି ରିପୋର୍ଟରେ। ସମୟ ସକାଳ 9ଟା। ଗାଁରେ ସମସ୍ତେ ଥିଲେ ଯେଝା କାମରେ ବ୍ୟସ୍ତ। କିନ୍ତୁ କୈବଲ୍ୟ ଜେନାଙ୍କ ଘର ପଛପଟକୁ ହଠାତ୍ ଛୁଟିଗଲେ ସମସ୍ତେ। ଅନୁସନ୍ଧାନ କରିବା ଭଳି ସମସ୍ତେ ବାଡ଼ି ପଛପଟେ ଥିବା ରୋଷ ଘର ଭିତରକୁ ଚାହିଁଥିଲେ। ରୋଷ ଘରେ ରନ୍ଧାବଢ଼ା ପାଇଁ ପ୍ରସ୍ତୁତି ଚାଲିଥିବା ଭଳି ଜଣାପଡ଼ୁଥିଲା। ଘର ଭିତରେ ସବୁ ସାମାନପତ୍ର ବି ଥିଲା ସ୍ୱାଭାବିକ ସ୍ଥିତିରେ। ହେଲେ ଚଟାଣ ଆଡ଼କୁ ଦେଖିଲା ବେଳକୁ ଗାଁ ଲୋକଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ରୋଷ ଘର ଭିତରେ ସମସ୍ତେ ଦେଖିଲେ ଅଭାବନୀୟ ଦୃଶ୍ୟ। କେହି ବିଶ୍ୱାସ କରିପାରିନଥିଲେ କିଛି ସମୟ ପୂର୍ବରୁ ଘର ଭିତରେ ରୋଷେଇ କରୁଥିବା କୈବଲ୍ୟ ଜେନାଙ୍କ ବୋହୂ ତପସ୍ୱିନୀ ହଠାତ୍ ଏ ଦୁନିଆରୁ ଚାଲିଯିବେ। ଅତି ବିଭତ୍ସ ଭାବେ ପୋଡ଼ି ହୋଇ ମରିଯାଇଥିଲେ ତପସ୍ୱିନୀ। ଏକମାତ୍ର ପୁଅକୁ ମା ଛେଉଣ୍ଡ କରି ତପସ୍ୱିନୀ ଚାଲିଗଲା ଆରପାରିକୁ। ଏପରି ଏକ ଦୃଶ୍ୟ ଗାଁ ଲୋକଙ୍କ ପାଇଁ ଥିଲା ସମ୍ପୂର୍ଣ୍ଣ ଅପ୍ରତ୍ୟାଶିତ। ତପସ୍ୱିନୀ ଜଳି ଯାଇଥିଲା ନିଆଁରେ, ହେଲେ ତାର ଏପରି ମୃତ୍ୟୁରୁ ଉଠିଥିବା ଧୂଆଁ ଅନେକ ପ୍ରଶ୍ନ ସୃଷ୍ଟି କଲା। ଘର ଭିତରେ କେମିତି ମଲା ତପସ୍ୱିନୀ? ନିଆଁରେ ପୋଡ଼ି ହେବା ସମୟର ତାଙ୍କର ଚିତ୍କାର କେହି କିପରି ଶୁଣିପାରିଲେନି? ବେଶୀ ସନ୍ଦେହ ସୃଷ୍ଟି ହେଲା ଶ୍ୱଶୁର ଘର ଲୋକଙ୍କୁ ନେଇ। ଘଟଣା ଦିନ ସକାଳେ ତପସ୍ୱିନୀ କୁଆଡ଼େ ନିଜ ସ୍ୱାମୀ ସହିତ କରିଥିଲା ଝଗଡ଼ା, ଏଇଠୁ ବଢ଼ିଲା ସନ୍ଦେହ। ପୁରୀ ସଦର ଥାନା ଅନ୍ତର୍ଗତ କୋଇଲା ଅଡ଼ା ଛକ ନିକଟରେ ଗୋବିନ୍ଦ ଜେନାଙ୍କ ଘର। ବିଗତ 2011 ମସିହା ମାର୍ଚ୍ଚ ମାସରେ